ମ୍ୟାମ୍, ସୁନା ଝିଅର 1000 ଏପିସୋଡ ହେଲା, ଏବେ ପର୍ଯ୍ୟନ୍ତ କଲେକ୍ଟର ଅଛନ୍ତି ନା ଛାଡ଼ିଦେଲେଣି ଚାକିରି, ଭିଆରଏସ୍ ନେଇଗଲେଣି?
ପ୍ରିୟା କଲେକ୍ଟର ଥିଲା। ତାପରେ ପ୍ରିୟା ଗୋଟେ ମିଛ କେସ୍ରେ ପ୍ରିୟାକୁ ଫସା ଯାଇକି ଜେଲ୍ ପଠା ହେଇଥିଲା। ତାପରେ ଆଉ କଲେକ୍ଟରର ଚାପ୍ଟରଟା ଓପନ୍ ହେଇନି।
ଆଉ ଏବେ 1000 ଏପିସୋଡ ଭିତରେ ଏମିତି କିଛି ଗୋଟେ ସ୍ୱତନ୍ତ୍ର ଅନୁଭୂତି, ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଯୋଉଟା ଲୋକମାନେ ଜାଣିନଥିବେ?
ଲୋକମାନେ ସବୁ ଅନୁଭୂତି ଜାଣିଛନ୍ତି, ସେମିତି କିଛି ନାହିଁ ଯୋଉଟା ଜାଣିନାହାନ୍ତି। ପ୍ରିୟା ଖବର ବେଶୀ ହୁଏନି, ବଞ୍ଚେଇ ଦିଅନ୍ତି ନା ମୋ ୟୁନିଟ୍ର ଭାଇମାନେ ଥାନ୍ତି। ଖଣ୍ଡିଆ କରେଇନି କାହାକୁ, ସେମିତି କାହା ସହିତ ମୁଁ ମାଡ଼ଗୋଳ କରେନି।
ତାହେଲେ ଆମେ କହିବା ଏଇ ସିରିଏଲ ଆପଣଙ୍କୁ ସ୍କୁଟି ଚଲା ଶିଖେଇ ଦେଇଛି।
ହଁ, ସତ କଥା।
ଆଉ 1000 ଏପିସୋଡ ଭିତରେ ଲୋକମାନଙ୍କର ଗ୍ରହଣୀୟତା କେମିତି ରହିଛି, ଲୋକମାନେ କେତେ ପସନ୍ଦ?
ସ୍ୱାମୀ କୋମାରେ ପଡ଼ିଛନ୍ତି, ପଚାରୁନ ବେ।
ଏବେ ବି ଭଲ ପାଇବା ଦଉଛନ୍ତି ଆଉ ମୁଁ ଆଶା ବି କରିବି ଆଗକୁ ଠିକ ସେଇ ଭଲ ପାଇବା ଦିଅନ୍ତୁ।
କୋମା କୋମା।
ଶୁଣିଲୁ କୁଆଡ଼େ ଆପଣଙ୍କ ସ୍ୱାମୀ କୋମାରେ?
ହୁଁ।
ଆମେ
କିନ୍ତୁ ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ଆପଣଙ୍କୁ ଅଲଗା କରାଯାଇଛି ଆମେ ଶୁଣିବାକୁ ପାଇଲୁ।
ହଁ, ଆମେ ଅଲଗା ହେଇଯାଇଛୁ।
କାହିଁକି?
ହେଇଛି କଣ ଆକ୍ଚୁଆଲି? ପୁରା ଘଟଣାଟା କଣ କହିଦିଅନ୍ତୁ।
ଆରେ ତୁ ବ୍ୟାଟ ଦେଇଦଉନୁ।
ଘଟଣାଟା ସମସ୍ତେ ଜାଣିଛନ୍ତି, ଆପଣ ସେଟା ସିରିଏଲ ଦେଖୁନାହାନ୍ତି ବୋଲି ଜାଣିପାରୁନାହାନ୍ତି।
ଆଉ କାମରେ
ମୋ ଭଉଣୀ କେସ୍ରେ ଫସିକି ଜେଲରେ ଅଛି।
ମ୍ୟାଡ଼ାମ, କ୍ୟାସରେ ନା କାର୍ଡରେ, କୋଉଥିରେ ଟ୍ରିଟମେଣ୍ଟ ହଉଛନ୍ତି?
ମୁଁ ଦଉନି, ତାଙ୍କ ବାବା ମା ଦଉଛନ୍ତି।
ବାକି
1000 ଏପିସୋଡରେ ପାଦ ଥାପିଛୁ କେବଳ ଆମ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଉ ମୋ ପ୍ୟାରେଣ୍ଟସ୍ ଆଉ ମୋ ବଡ଼ମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ।
ଏତିକିରେ ସାରିଦବ ହିରୋଇନର ବାଳ।
ଠିକ୍ ସେଇ ଆଶୀର୍ବାଦ ଆଉ ଭଲ ପାଇବା ଆମ ଉପରେ ସେମିତି ରଖିଥାନ୍ତୁ ଯେମିତି ଆମ ଶୋ ଆହୁରି ଆଗକୁ ଯିବ ଆଉ ଆପଣମାନେ ଆହୁରି ଖୁସି ହେବେ।
ଯେ ଆପଣଙ୍କ ଶାଶୁ କେମିତି ମାନେ ଆପଣଙ୍କୁ ଟ୍ରିଟ୍ କରୁଛନ୍ତି?
ଆମେ
ବଂଶୁର ଶାଶୁ କଥା ପଚାରୁଛନ୍ତି ନା ପ୍ରିୟାର ଶାଶୁ କଥା ପଚାରୁଛନ୍ତି?
ଆମର ଦିଟା କହିଦିଅନ୍ତୁ।
ହଁ, ଆପଣଙ୍କ ଶାଶୁ କହୁଥିଲେ ଯେ ଆପଣ ବହୁତ ସୁନା ବୋହୂ ବୋଲି।
ସୁନା ବୋହୂ। ହଁ, ସତରେ କହିଛନ୍ତି? ମୁଁ
ହଁ,
ହଁ,
ଧନ୍ୟ ହେଇଗଲି। ଡାକନ୍ତୁ ଶାଶୁଙ୍କୁ, ମୁଁ ତାଙ୍କ ସହିତ କଥା ହେବି।
ସୁନା ବୋହୂ ମୋର ଏମିତି
ଓ ୱାଓ, ନାଇସ୍। ମୁଁ ତ ଶୁଣିକି ବହୁତ ଖୁସି ହେଲି।
ତାହେଲେ ଆମକୁ ମିଛ କଥା କହିନାହାନ୍ତି ତ ନା ଆପଣଙ୍କ କରନ୍ତୁ ବୋଲି?
କେଜାଣି, ସିଏ ତ ନାଟକ କରୁଛନ୍ତି ସବୁବେଳେ। ଆପଣଙ୍କ ଆଗରେ ବି ଯଦି ନାଟକ କରିକି ସୁନା ବୋହୂ କହିଦେଇଥିବେ। ଆଉ
ସେ କହିଲେ କି ମୋ ବୋହୂ ସବୁଠୁ ଭଲ ବୋଲି, ଆଉ ଏମିତିଆ ବୋହୂ ମୁଁ କେବେ ପାଇବିନି।
କଣ କହୁଛନ୍ତି ଆପଣ? ମତେ କିଛି ଶୁଭିବନି ଆଉ ଟିକେ ପରେ।
ମୁଁ ଏମିତିଆ ବୋହୂ ଜମା ପାଇବେନି ସିଏ।
ମାଇ ଗଡ୍, ଯଦି ସେମିତି କହିଛନ୍ତି ତାହେଲେ ବୋଧେ ତାଙ୍କ ମନଟା ପରିବର୍ତ୍ତନ ହେଇଯାଇଛି।
ଏ ଭାଇରେ, ଛି ଛି।
ଇଏ ମୋ ଜେଜେମା ଶାଶୁ, ଜେଜେମା ଶାଶୁ।
ହଁ, ଜେଜେମା ଜେଜେମା ଶାଶୁ ହେଲେ ନା।
ମାନେ ହଁ, ଶାଶୁ
ବାଇଟରେ ଟ୍ୱିଷ୍ଟ।
ମତେ ବହୁତ ପସନ୍ଦ କରନ୍ତି ସିଏ ଆଉ ମତେ ବହୁତ ଗେହ୍ଲା କରନ୍ତି।
ଜେଜେମା ଜେଜେମା।
ମୁଁ କହୁଥିଲି ମୋ ଶାଶୁଙ୍କ କଥା।
ଓ,
ତାହେଲେ ଆପଣ ମାନେ ଆମକୁ ଲୁଚେଇ କହିଦେଲେ ଶାଶୁ ଭଲ ନୁହଁ ବୋଲି।
ଭଲ ନୁହଁ, ସିଏ ମତେ ପସନ୍ଦ କରନ୍ତିନି, ନହେଲେ ମୁଁ ତାଙ୍କୁ ବହୁତ ପସନ୍ଦ କରେ, କେୟାର ବି ନିଏ।
ହଁ ହଁ, ବୋହୂଟା ମୋର ବହୁତ ଭଲ।
ହଁ କି ନାଇଁ?
ଆଚ୍ଛା, ବୋହୂଠୁ ଆମେ ଦେଖୁଛୁ ଜେଜେମା ଆହୁରି ସୁନ୍ଦର ଦେଖାଯାଉଛନ୍ତି।
ସେଇଟା ହିଁ ତ ହଉଛି କମାଲ, ସେଇଟା ହିଁ ତ ହଉଛି କମାଲ।
ନା ସନ୍ତୁର ସାବୁନର?
କଣ କହିବେ, ବୋହୂ ଏତେ ଖୁସ ମିଜାଜରେ ଏବଂ ଆପଣଙ୍କ ବୋହୂ ବିଷୟରେ ଏତେ
ଆକୁ ମୁଁ ବା ଚଏସ୍ କରିକି ଆଣିଛି, କିଏ ଚଏସ୍ କରିକି ଆଣିଛି?
ହଁ, ବୋହୂ ବାଛିକି ଆଣିଛନ୍ତି ସିଏ।
ସମସ୍ତେ ମନା କରୁଥିଲେ, ମୁଁ କହିଲି ସେଇ ହବ ମୋ
କୋଉଠୁ, ଓଡିଆ ମ୍ୟାଟ୍ରିମୋନିଆଲ ନା କେମିତି?
ତ କଣ କରିବା କହିଲେ?
ବାଛିଦେବେ।
ବୁଦ୍ଧାଦିତ୍ୟ ମୋ ପୁଅ ରୋଲ କଲେ, ହଁ, ମୁଁ ତାଙ୍କ ପାଇଁ ବାଛିବି।
ତାହେଲେ ଏଥର ଯାହାକୁ ବୋହୂ ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ନିଶ୍ଚୟ ଭଲ ବୋହୂ, ସୁନା ବୋହୂ।
ଆପଣ ଟିକେ ସେଇଟା କହିଦଉନାହାନ୍ତି।
କଣ ବୁଦ୍ଧାଦିତ୍ୟଙ୍କ ପାଇଁ?
ନା ନା।
ନାଇଁ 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 ନାଇଁ, ଯାହାକୁ ବୋହୂ ଦରକାର ସେ ଆପଣଙ୍କୁ କଣ୍ଟାକ୍ଟ କରିବେ।
ହଁ, ଯାହାଙ୍କୁ ଭଲ ବୋହୂ ଦରକାର, ଖାଲି ବୋହୂ ଦରକାର ନୁହଁ, ଯାହାଙ୍କୁ ଭଲ ବୋହୂ ଦରକାର।
ଆଉ ମୋ ଭଳିଆ ସୁନା ବୋହୂ ଦରକାର।
ୟେସ୍।
ଆଉ ବାହାଘର ପରେ ପୁଣି ଓଟିଭିର ସେଇ ଆଶାର ଆଲୋକ ଶୋରେ ବସିବାକୁ ପଡିବନି ତ?
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଦୟା କର ଭାଇ,
ବାହାରିକି ପଳେଇଲେ ଆପଣମାନଙ୍କ ସାମ୍ନାକୁ।
କୁହ।
ଜମା ନୁହଁ, ଜମା ନୁହଁ। ମୋ ବୋହୂ ଯେ ଆକ୍ଚୁଆଲି ମୁଁ ଯେମିତି ନୁହଁ, ପୁରୁଷମାନେ ଆକ୍ଚୁଆଲି ବହୁତ ଭଲ। ସେମାନେ ନା ଦୁଷ୍ଟ ନା ସେମାନେ କୌଣସି ଝଗଡ଼ା କରନ୍ତି ଘରେ। ଘରେ ତ ଆପଣ ଦେଖୁଛନ୍ତି, କେବେ ଦେଖିବେନି ଶ୍ୱଶୁର ବୋହୂ ଝଗଡ଼ା ହେଇଛନ୍ତି, ଶାଶୁ ବୋହୂ ଝଗଡ଼ା ହୁଅନ୍ତି, କିମ୍ବା ଯା ନଣନ୍ଦ ବୋହୂ, ଖାସ କରିକି ମୋ ପରି ଶାଶୁ।
ଆଚ୍ଛା, ତାହେଲେ ଆପଣଙ୍କ ନାତୁଣୀ ଭଳିଆ ସମସ୍ତଙ୍କୁ ଜେରକ୍ସ କରି ଆମମାନଙ୍କୁ ଗୋଟେ ଲେଖା ଦେଇଦିଅନ୍ତୁ।
ନା ନା ନା, ଇଏ ହେଇପାରିବନି, ସେଗୁଡ଼ା ହେଇପାରିବନି।
ସେମିତି ହେଇପାରିବନି।
ଏଇଟା
ଏଇଠି ନଉନ
ଇଏ
ଗୋଟେ ପିସ୍।
ହେଲୋ।
ଗୋଟିଏ ପିସ୍, ଓନ୍ଲି ୱାନ୍, ସୁନା ଝିଅ ସୁନା ବୋହୂ।
ଆଚ୍ଛା,
Thank you so much, thank you.
okay, thank you.
ସେପଟକୁ ଲଗା। ଆରେ ସେପଟକୁ ବୁଲଉନ।
ସମସ୍ତ ଦର୍ଶକମାନଙ୍କୁ ଗୋଟେ ହିଁ ଅନୁରୋଧ କରିବି, ସୁନା ଝିଅକୁ ଯୋଉ ଭଲ ପାଇବା ଦଉଛନ୍ତି ଆଗକୁ ବି ସେଇ ଭଲ ପାଇବା ଦିଅନ୍ତୁ ଆଉ ସୁନା ଝିଅକୁ ଏମିତି ଦେଖି ଚାଲନ୍ତୁ।
ଆକ୍ଚୁଆଲି ସୁନା ବୋହୂ କେମିତି ହବ ଆପଣ କହିବେ ସେଇଟା। ସୁନା ବୋହୂ ଜଣେ କେମିତି ହବ?
ମୁଁ ରିଅଲରେ ବୋହୂ ହେଇନି, କେମିତି ଜାଣିବି? ମୁଁ ତ ଏଠି ଅଭିନୟ କରୁଛି।
ଆମେ ଯେତେବେଳେ ଅଭିନୟ କରୁଛନ୍ତି, ସୁନା ବୋହୂର ଅଭିନୟ କରୁଛନ୍ତି ନା, ତ ଜଣେ ସୁନା ବୋହୂ କେମିତି ହବ?
ହଁ, ଘରର ସମସ୍ତଙ୍କର କେୟାର ନବ, ଯୋଉ ରେସ୍ପନ୍ସିବିଲିଟି ଥିବ ତାକୁ ନିଭେଇବ। ମାନେ ଯେମିତି ଶାଶୁ ଘରେ କଣ ହେଲା ସେ କଥା ବାପ ଘରେ, ବାପ ଘରେ କଣ ହେଲା ସେ କଥା ଶାଶୁ ଘରେ, ଏଇଟା କରୁନଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।